ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ ଏବଂ ଅର୍ଚ୍ଚିତା ସାହୁଙ୍କୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ସେ ଆଗରୁ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରି ଲୋକମାନଙ୍କ ହୃଦୟରେ ଘର କରି ରହିଛନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଯେ କାହିଁକି ଅର୍ଚ୍ଚିତା ସାହୁ ଏକ ଗାଉଁଲି ଝିଅ ବେଶରେ ଅଭିନୟ କରିଛନ୍ତି। ଅର୍ଚ୍ଚିତାଙ୍କ ଅଭିନୟ ଫଳରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନାମ ଅର୍ଜନ ସହ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ଅର୍ଚ୍ଚିତା ସାହୁ ବିଭିନ୍ନ ପ୍ରକାର ହିରୋମାନଙ୍କ ସହ, ଯେମିତିକି ସବ୍ୟସାଚୀ ମିଶ୍ର, ବାବୁସାନ ମହାନ୍ତି ଓ ଅରିନ୍ଦମଙ୍କ ଭଳି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତ ଅଭିନେତା ସହିତ ଅଭିନୟ କରିଛନ୍ତି। କିଛି ଦିନ ତଳେ ଅର୍ଚ୍ଚିତାଙ୍କ ଏକ ସୁନ୍ଦର ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ଏବଂ ଯାହାର ନାମ ଥିଲା ରୋଲ ନମ୍ବର 27 ସୁଜାତା ସେନାପତି ଏବଂ ସେହି ଚଳଚ୍ଚିତ୍ରରେ ଅର୍ଚ୍ଚିତାଙ୍କ ଏକ ଗାଉଁଲି ଝିଅ ବେଶରେ ଦେଖିବା ପାଇଁ ମିଳିଥିଲା ଏବଂ ସେହି ଫିଲ୍ମଟି ଗାଉଁଲି ଝିଅର ସଂଘର୍ଷମୟ ଜୀବନ କାହାଣୀ ଉପରେ ଆଧାରିତ ହୋଇଥିଲା। ଆଉ ଏକ ବଡ଼ ଖବର ଏହା ଯେ ସେହି ଫିଲ୍ମରେ ଅର୍ଚ୍ଚିତାଙ୍କୁ ଏକ ସୁନ୍ଦର ଲୁକ୍ରେ ଦେଖିବାକୁ ମିଳିଥିଲା ଏବଂ ସେହି ଗାଉଁଲି ଲୁକ୍ରେ ଅର୍ଚ୍ଚିତାଙ୍କୁ ଚିହ୍ନି ହେଉନି ବୋଲି ଦର୍ଶକମାନେ ମଧ୍ୟ କମେଣ୍ଟ କରିଥିଲେ ଏବଂ ସେହି ଗାଉଁଲି ଫିଲ୍ମର ନାମ ହେଉଛି ରୋଲ ନମ୍ବର 27 ସୁଜାତା ସେନାପତି। ଫ୍ରେଣ୍ଡସ୍, ଅର୍ଚ୍ଚିତା ଏହି ଗାଉଁଲି ଝିଅ ବେଶରେ କେମିତି ଲାଗୁଛନ୍ତି ତାହା ଆମ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ରହିଲି, ନମସ୍କାର।